କାର୍ତ୍ତିକ ପୂର୍ଣ୍ଣିମା, ସେଠି ଭୋରୁ ଉଠି ମୁଣ୍ଡ ଛଡ଼େଇ ଗାଧେଇ ପାଧେଇ ଗୋଟେ ଶାଢ଼ୀ ଆଣିକି ପିନ୍ଧି ପକେଇଲି। ଆଉ ପିନ୍ଧୁ ପିନ୍ଧୁ ରାତି ହିଁ ପାଇଗଲା। ତାହେଲେ ମୁଁ ଯେତେ ଜଲ୍ଦି ଶାଢ଼ୀ ପିନ୍ଧୁଥିବି, ଆପଣମାନେ ଭାବି ପାରୁଥିବେ। ଶାଢ଼ୀ ତ ପିନ୍ଧୁ ପିନ୍ଧୁ ଗୋଟେ ଘଣ୍ଟା ଗଲା। ତା ଭିତରେ ଆମର ଟାଇମ୍ ହେଇଯାଇଥାଏ, ସକାଳ ହେଇଯାଇଥାଏ। କିଛି ଲୋକ ଡଙ୍ଗା ଭସଉଛନ୍ତି, କିଛି ଡଙ୍ଗା ଭସେଇକି ଅଲରେଡ଼ି ପଳେଇ ଗଲେନି। ତ ଆମେ କେତେ ଲେଟ୍ ତ ଜାଣିଥିବେ, ଆମେ ସବୁଦିନ ହିଁ ଲେଟ୍। ତ ତାପରେ ଆମେ ଆସିକି ଡଙ୍ଗା ସବୁ ରେଡ଼ି କରିଦେଲେ ଶାଶୁମା, ଜଣେ ଜଣେ କରି ଭସେଇ ଦେଲେ। ଆମ ସାଥିରେ ସନ୍ତୋଷିନୀ ଆଉ ସାଇଡ଼୍ ଘର ମାଇଁ ଆସିଥିଲେ। ଆଉ ମୁଁ ଆସ୍ତେ ଆସ୍ତେ ପୁରା ର୍ୟାମ୍ପ ୱାକ୍ କରିକି ଯାଇ ଭସେଇଦେଲି। କାହିଁକି ଜାଣିଛନ୍ତି ର୍ୟାମ୍ପ ୱାକ୍ କରିବାର କାରଣ? ଦୁଇପଟେ ପରା ଦୀପ ଜଳୁଛି, ଆଉ ସେଥିରେ ଯେ ମୋର ଶାଢ଼ୀ ଆହୁରି ମୋତେ ପୁରା କେତେ ଡର ଜାଣିଥିବେ। ଆଉ ତ ତାପରେ ଯାଇ ମୁଁ ଡଙ୍ଗାଟାକୁ ଭସେଇଦେଲି। ଆଉ ଡଙ୍ଗାଟା ଏଠି ଯିବା ପାଇଁ ରାସ୍ତା ନାହିଁ, ସବୁ ଯିଏ ଯାହା ଯାଇକି ଧକ୍କା ଧୁକି ମାଡ଼ ମୁଡ଼ ଏମିତି ହିଁ ହେଉଛନ୍ତି। ତ ଯାହା ବି ହଉ, ଆମେ ଡଙ୍ଗା ଭସେଇକି ମନ୍ଦିର ଦର୍ଶନ କରିବା ପାଇଁ ଚାଲି ଆସିଲୁ। ଆଜି ମନ୍ଦିର ମୁଁ ଅଳ୍ପ ଦର୍ଶନ କରିଛି, କାହିଁକିନା ମାମାକୁ ସାଥିରେ ନେଇକି ଯାଇଥିଲି। ଜାଣିଛନ୍ତି, ଛୁଆ ତ ଗଲେ କିଛି ଦର୍ଶନ କରିବା ପାଇଁ ଦେବନି କି କିଛି ବୁଲିବା ପାଇଁ ଦେବନି। ତାପରେ ଆସି ଆମେ ଚଉରା ପୂଜା କରିନେଲେ। ମୁଁ ତ କରିନି, ଶ୍ୱଶୁରଙ୍କୁ କହିଲି ପୂଜା କରିଦେବା ପାଇଁ। ଆଉ ପୂର୍ବ ଦିନ ମୁଁ ମୁରୁଜ ଆଙ୍କି ଦେଇଥିଲି, କାହିଁକିନା ପୂର୍ଣ୍ଣମୀ ଦିନ ମୁରୁଜ ଆଙ୍କନ୍ତିନି। ଆଉ ତ ଏଇଠି ଛୁଆମାନେ ଏଇଠି ଖେଳୁଛନ୍ତି ତାଙ୍କର ଯାତ୍ରା ମେଲେଇକି। ତା ଭିତରେ ଆମେ ଚାଲିଗଲେ ଆମର ଟିକେ ଅରେଞ୍ଜ ଜୁସ୍ ପିଇବା ପାଇଁ, କାହିଁକିନା ବହୁତ ଜୋର ଭୋକ ଲାଗୁଥିଲା। ଚାରିଟା ଅରେଞ୍ଜ ଜୁସ୍ କଲା ପରେ ଗୋଟେ କପ୍ ଅରେଞ୍ଜ ଜୁସ୍ ବାହାରିଲା। କି କପାଳ ମୋର! ତାପରେ ଚାଲିଗଲି ମୁଁ ରୋଷେଇ କରିବା ପାଇଁ। ଆଜି ଲଞ୍ଚରେ ଥିଲା ଅରୁଆ ଭାତ ସହିତ ବିନା ପିଆଜ ରସୁଣର ସବୁ ତରକାରୀ। ସବୁ ରେଡ଼ି କରିଦେଲି, ସମସ୍ତଙ୍କୁ ଖାଇବା ପାଇଁ ଦେଇଦେଲି। ତାପରେ ମୁଁ ବସିଗଲି ଖାଇବା ପାଇଁ। ଆଜିର ଭିଡ଼ିଓ ଏଇଠି ଏଣ୍ଡ କଲି ମୁଇଁ।